ବୁଲେଟିନକୁ ସ୍ୱାଗତ। ପ୍ରଥମେ ସମ୍ପୂର୍ଣ୍ଣ ଖବର ଦେଖିବା। କୋଟିଆ ପାଇଁ 16 ଜଣିଆ କମିଟି, ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି ଏବଂ ଏହି କମିଟିରେ ଅଛନ୍ତି ବିଭିନ୍ନ ବିଭାଗର 15 ଜଣ ଅଧିକାରୀ। ଏହି କମିଟିରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆବାହକ ସଦସ୍ୟ ରହିଥିବା ବେଳେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ପ୍ରମୁଖ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ, ଏଭଳି ଶ୍ରମ ବିଭାଗର ମଧ୍ୟ ପ୍ରମୁଖ ସଚିବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସଚିବ, ଏଭଳି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ମଧ୍ୟ ରହିବେ। ଦକ୍ଷିଣାଞ୍ଚଳ ଆରଡିସି, ଦକ୍ଷିଣ ପଶ୍ଚିମ ରେଞ୍ଜ ଡିଆଇଜି, କୋରାପୁଟର ଜିଲ୍ଲାପାଳ ଏବଂ ଏସ୍ପି ସଦସ୍ୟ ମଧ୍ୟ ଏହି କମିଟିରେ ରହିବେ।
ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରି ସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଯେଉଁମାନେ କୋଟିଆ ସମସ୍ୟାର ଗବେଷକ ଅଛନ୍ତି, ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି, ଗବେଷକମାନଙ୍କର ମଧ୍ୟ ସହାୟତା ନେବୁ। ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ୟାକୁ ଏବଂ ଗୋଟିଏ ସ୍ପର୍ଶକାତର ଏବଂ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବାର ଅଛି, ଇଏ ଉଚ୍ଚସ୍ତରୀୟ କମିଟି ସେ ସମସ୍ତ ଦିଗକୁ ବିଚାର କରିକରି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ। ସେଥିରେ ପ୍ରଶାସନିକ ସ୍ତରରେ ମଧ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବା, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତାକୁ ଆଗକୁ ବଢ଼େଇବା, ୟାର ଯେଉଁ ମୂଳ ସମସ୍ୟା ଅଛି ତାକୁ ସମାହିତ କରିବାର ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପ୍ରସଙ୍ଗ ଯେମିତି ତାର ସ୍ଥାୟୀ ସମାଧାନ ବାହାରିବ ଏବଂ ନିଖୁଣ ସମାଧାନ ବାହାରିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ, ଇଏ କମିଟି ସେ ଦିଗରେ କାମ କରିବ।
ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତ ହେବେ କୋଟିଆ ପାଇଁ?
ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଏଥିରେ ନିଯୁକ୍ତି ହେବେ। ସେ ଅଞ୍ଚଳର ଯେଉଁମାନେ ଇଏ ବାବଦରେ ଅଧ୍ୟୟନ କରିଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଜଣେ ସ୍ୱତନ୍ତ୍ର ଅଫିସର ସେ ଅଞ୍ଚଳର ବିକାଶର ଦାୟିତ୍ୱ ମଧ୍ୟ ନେବେ, ଯେ ବିଭିନ୍ନ ବିଭାଗ ସାଙ୍ଗରେ ସମନ୍ୱୟ ପ୍ରତିଷ୍ଠା କରିକରି ସେ ଅଞ୍ଚଳର ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ କହିଲେ କ'ଣ? ଓଡ଼ିଶାରେ ସନ୍ତୁଳିତ ବିକାଶ ହେଇନାହିଁ। ସନ୍ତୁଳିତ ବିକାଶ ନ ହେବା ଫଳରେ ଯେଉଁ ଗାଁ ସବୁ ବିଭିନ୍ନ ରାଜ୍ୟର ସୀମାନ୍ତରେ ଅଛି, ସେଟା ଆନ୍ଧ୍ରପ୍ରଦେଶ ହେଉ, ସେଟା ଝାଡ଼ଖଣ୍ଡ ହେଉ, ସେଟା ପଶ୍ଚିମବଙ୍ଗଳା ହେଉ, ଯେଉଁ ବି ରାଜ୍ୟ ସାଙ୍ଗରେ ଅଛି, ସନ୍ତୁଳିତ ବିକାଶ ଯଦି ହେଇଥାନ୍ତା ତାହେଲେ ଏଭଳିଆ ସମସ୍ୟା ଉତ୍ପନ୍ନ ହେଇନଥାନ୍ତା। ସନ୍ତୁଳିତ ବିକାଶ ନ ହେବା ଫଳରେ ଏବଂ ଗୁଡ଼ିଏ ଅଞ୍ଚଳ ନିଜକୁ ବିକାଶ ଠାରୁ ଦୂରରେ ଦେଖିବା ଫଳରେ ଏଇଭଳିଆ ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି, ଯେଉଁଟାର ଗୋଟିଏ କେବଳ ଉଦାହରଣ ହେଉଛି କୋଟିଆ ସମସ୍ୟା। ତେଣୁ କୋଟିଆ ସମସ୍ୟାର ସାଙ୍ଗରେ ସାଙ୍ଗରେ ସୀମାବର୍ତ୍ତୀ ଗାଁମାନଙ୍କର ମଧ୍ୟ ସମସ୍ୟାକୁ ଏଭଳିଆ କୋଟିଆ ଭଳିଆ ସମସ୍ୟା ଉତ୍ପନ୍ନ ନ ହେଉ ସେ ବାବଦରେ ଆମେ ଦୃଷ୍ଟି ଦେବୁ ଏବଂ କୋଟିଆ ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ଅନ୍ୟ କୌଣସି ସୀମାନ୍ତ ଅଞ୍ଚଳରେ କୋଟିଆ ଭଳିଆ ସମସ୍ୟା ଭବିଷ୍ୟତରେ ଉତ୍ପନ୍ନ ନ ହେଉ ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ।
ସରକାର ଯେଉଁ ବିଭିନ୍ନ ସ୍କିମ୍ ଗୁଡ଼ିକ ସାର୍ କରିଛନ୍ତି, ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ମଧ୍ୟ ଚାଲୁଛି, ସେଟା କେମିତି ସାର୍ ଆଗକୁ କଣ୍ଟିନ୍ୟୁ କରିବେ ନା ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, ଏଇ ଗୋଟିଏ ବିଷୟ ହେଲା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ଯୋଜନା ପ୍ରସ୍ତୁତ କରିବାଟା ଗୋଟିଏ କାମ, କିନ୍ତୁ ଯୋଜନାକୁ ଗରିବରୁ ଗରିବ ପାଖରେ ପହଞ୍ଚିବା, ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପହଞ୍ଚିବା ଆଉ ଗୋଟିଏ କାମ। ଡେଲିଭରି ସିଷ୍ଟମ୍ ଠିକ୍ ନ ହେବା ଫଳରେ ବହୁତ ସମୟରେ ଯେଉଁମାନେ ଦୂର ଦୂରାନ୍ତରରେ ଅଛନ୍ତି କୋଟିଆ ଭଳିଆ ଗାଁ ଅଞ୍ଚଳରେ, ସେମାନଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆନ୍ଧ୍ରପ୍ରଦେଶ କ'ଣ କରୁଛି ଗୋଟେ ବିଷୟ, ସେ ବାବଦରେ ଆମେ ଅଧ୍ୟୟନ କରିବୁ, କିନ୍ତୁ ଆମର ମୂଳ ବିଷୟ ହେଲା ଆମର ଯେଉଁ ଯୋଜନା ସବୁ ଅଛି ନିଖୁଣ ଭାବରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର ଶିକ୍ଷାର କେମିତି ଉନ୍ନତି ହୋଇପାରିବ, ସେ ଅଞ୍ଚଳରେ ଓଡ଼ିଆ ଭାଷାର କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ, ସମସ୍ତେ କେମିତି ଓଡ଼ିଆ ଭାଷା ପାଠ ପଢ଼ିପାରିବେ, ଓଡ଼ିଆ ପଢ଼ିବା ପାଇଁ ପ୍ରୋତ୍ସାହନର ଆବଶ୍ୟକତା ହେଲେ ମଧ୍ୟ ସେ ବାବଦରେ ରାଜ୍ୟ ସରକାର ସ୍ୱତନ୍ତ୍ର ଚିନ୍ତା କରିବ। ସେମାନଙ୍କର ସ୍ୱାସ୍ଥ୍ୟ ସେବା କେମିତି ଆମେ ଭଲ ଭାବରେ ଯୋଗାଇ ଦେଇପାରିବୁ, ରାସ୍ତାଘାଟର ଉନ୍ନତି ବିଷୟ ଅଛି, ଗ୍ରାମାଞ୍ଚଳର ଉନ୍ନତି ବିଷୟ ଅଛି, ପିଇବା ପାଣିର ଯୋଗାଇ ଦେବାର ବିଷୟ ଅଛି, ଜମି ବସୁନ୍ଧରା ଯୋଜନାରେ କେମିତି ସମସ୍ତେ ପାଇବେ ସେଇଟା ମଧ୍ୟ ଗୋଟିଏ ବିଷୟ ଅଛି, କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ତା ବଡ଼ ପରବର୍ତ୍ତୀ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଘର ତିଆରି କରିବା ବାବଦରେ ସେ ଯୋଜନା, ଆୟୁଷ୍ମାନ ଗୃହ ଯୋଜନା, ସେଇଟା କେମିତି କେହି ସୁବିଧା ସୁଯୋଗ ନ ପାଇଲେ ବହୁତ ସମୟରେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ସନ୍ତୁଳିତ ବିକାଶ ହେଉଛି ଏକମାତ୍ର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଦିଗରେ ଓଡ଼ିଶା ସରକାର କାମ କରୁଛି। ଓଡ଼ିଶା ବିକଶିତ ହେବ, ବିକଶିତ ଓଡ଼ିଶା ଗଠିତ ହେବ। କିନ୍ତୁ ବିକଶିତ ଓଡ଼ିଶା ଗଠିତ ହେବ ସେ ସମୟରେ ଯେଉଁ ସମୟରେ ଦୂର ଦୂରାନ୍ତରର ଗାଁମାନେ ମଧ୍ୟ ବିକଶିତ ହେବେ।
ସାର୍, ସେମାନଙ୍କ ପାଖେ ଦୁଇଟି ରାଜ୍ୟର ଭୋଟର କାର୍ଡ ଅଛି, ସେମାନଙ୍କୁ କଟାଯିବ ନା ରଖାଯିବ ଏବେ?
ଦେଖନ୍ତୁ, ଦୁଇଟା ରାଜ୍ୟର ଭୋଟର କାର୍ଡ଼ ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆମେ ତାର ଅତୀତର ରେକର୍ଡ଼ ଦେଖୁଥିଲୁ। ଦେଖନ୍ତୁ, ଓଡ଼ିଶାରେ ଏବଂ ଆନ୍ଧ୍ରପ୍ରଦେଶରେ ଏକା ସାଙ୍ଗରେ ନିର୍ବାଚନ ହେଉଛି, ଲୋକସଭା ନିର୍ବାଚନ ମଧ୍ୟ ହେଉଛି, କିନ୍ତୁ ସେ ଅଞ୍ଚଳର ଲୋକମାନେ ଯେତେ ବି ଅତୀତରେ ନିର୍ବାଚନ ହେଇଛି ସେଥିରେ ସଂଖ୍ୟାଧିକ ଲୋକ ଓଡ଼ିଶାର ଭୋଟଦାନ ମତଦାତା କାର୍ଯ୍ୟ ତୁଲେଇଛନ୍ତି, ଭୋଟ ଓଡ଼ିଶା ପାଇଁ ଦେଉଛନ୍ତି, ଆନ୍ଧ୍ରପ୍ରଦେଶ ପାଇଁ କମ୍ ଦେଉଛନ୍ତି। ଯେଉଁ କମ୍ ବି ଦେଉଛନ୍ତି ସେମାନେ କେମିତି ଦେବେ ନାହିଁ ଏବଂ ଓଡ଼ିଶା ପାଇଁ ଭୋଟ ଦେବେ, ଓଡ଼ିଶା ସାଙ୍ଗରେ ଶାରୀରିକ ଏବଂ ମାନସିକ ସ୍ତରରେ ଯୋଡ଼ି ହେବେ ଏବଂ ଓଡ଼ିଶାକୁ ନିଜର ରାଜ୍ୟ ବୋଲି ଅନୁଭବ କରିବେ ଏବଂ ଓଡ଼ିଶା ପ୍ରଦେଶ ଦେଉଥିବା ସମସ୍ତ ଯୋଜନା କେମିତି ପାଇବେ ସେ ବାବଦରେ ପ୍ରୟତ୍ନ କଲେ ମୋତେ ଲାଗୁଛି ତାର ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରିବୁ, ସ୍ୱଳ୍ପ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ ଏବଂ ଆମର ପୁରା ଆତ୍ମବିଶ୍ୱାସ ଅଛି ଇଏ ପୁରୁଣା ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ଜଟିଳ ପ୍ରସଙ୍ଗର ସମାଧାନ ଏ ସରକାର କରିବ।
ମାମଲା ଯେଉଁ ସୁପ୍ରିମକୋର୍ଟରେ ଅଛି, କମିଟିର ଭୂମିକାଟା କ'ଣ ରହିବ?
ଏ ସୁପ୍ରିମକୋର୍ଟରେ ଅତୀତରେ ଆମେ ଇଏ କେସ୍ ମୋକଦ୍ଦମା ହାରି ସାରିଛୁ, ତାର ଉପରେ ପୁଣି ଗୋଟେ ସମୀକ୍ଷା କରିବା ପାଇଁ ଆମେ ଆବେଦନ କରିଛୁ। ଇଏ କେସ୍ଟାକୁ ଯଦି ଠିକ୍ ଭାବରେ ପରିଚାଳନା ହେଇଥାନ୍ତା ଏବଂ ଓଡ଼ିଶାର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କରାହେଇଥାନ୍ତା ସୁପ୍ରିମକୋର୍ଟରେ, ହୁଏତ ଏ କେସ୍ଟା ଆମେ ହାରିନଥାନ୍ତୁ, କିନ୍ତୁ ସେ ସମୟରେ ହେଲା ନାହିଁ ଏବଂ ଇଏ କେସ୍ଟା ମୋଟାମୋଟି ଆମେ ସବୁ ସ୍ତରରେ ହାରି ସାରିଛୁ। ତାପରେ ମଧ୍ୟ ଗୋଟେ ପ୍ରୟାସ ଚାଲିଛି ଯେ ହାରିବା ପରିଧି ଭିତରୁ ବାହାରି କରି କିଛି ନ୍ୟାୟାଳୟରୁ ଆମେ ନ୍ୟାୟ ପାଇପାରିବୁ କି। ନ୍ୟାୟାଳୟ ଗୋଟେ ବିଷୟ, ଓକିଲମାନଙ୍କ ସାଙ୍ଗେ, ବଡ଼ ଓକିଲମାନଙ୍କ ସାଙ୍ଗେ ପରାମର୍ଶ କରିବୁ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ପ୍ରଶାସନିକ ସ୍ତରରେ, ରାଜନୀତିକ ସ୍ତରରେ ମଧ୍ୟ କଥାବାର୍ତ୍ତା କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ମୂଳ ଯେଉଁ କାମ ହେଉଛି, ମୂଳ କାମ ହେଲା ଏସବୁ କାମର ବାହାରେ ମୂଳ କାମ ହେଲା ଯିଏ ଓଡ଼ିଶା ଠାରୁ ବିଚ୍ଛିନ୍ନ ହେଲା ଭଳିଆ ଯେଉଁ ଭାବନା, ସେ ଭାବନାର କେମିତି ପରିସମାପ୍ତି କରିବୁ ଏବଂ ସେମାନେ କେମିତି ଆଗାମୀ ଦିନରେ ଆମେ ଓଡ଼ିଆ ଏବଂ ଓଡ଼ିଶାର ବୋଲି ଗର୍ବ ଅନୁଭବ କରିବେ, ସେଭଳିଆ ସମସ୍ତ ଯୋଜନା ଏବଂ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚାଇବାଟା ବି ଆମର ଏ କମିଟିର ମୁଖ୍ୟ କାର୍ଯ୍ୟ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କୋଟିଆ ପାଇଁ ରାଜ୍ୟ ସରକାର ଇଏ ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। କୋଟିଆରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଆଗାମୀ ଦିନରେ ସମାଧାନ ହେବାକୁ ଯିବ କି? ଆନ୍ଧ୍ର ସହିତ ଯେଉଁ ବିବାଦ ଚାଲିଛି, ସେଠାକାର ଲୋକମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିକାଶ କୋଟିଆରେ କାହିଁକି ପହଞ୍ଚି ପାରୁନାହିଁ ଏବଂ ରାଜ୍ୟ ସରକାରଙ୍କ ଉପରେ କୋଟିଆ ବାସିନ୍ଦା କାହିଁକି ଆସ୍ଥା ପ୍ରକଟ କରୁନାହାନ୍ତି, ଏସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ, ସମୀକ୍ଷା କରିବା ପାଇଁ ଏକ 16 ଜଣିଆ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି। ଏହି କମିଟି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବେ।